ଭଦ୍ରକ ଜିଲ୍ଲା ମୁସଲିମ ସମ୍ପ୍ରଦାୟ ଅଧିବାସୀଙ୍କ ମତରେ ହିନ୍ଦୁ ଭାଇମାନଙ୍କ ଆଗରେ ଆମେ ଛୋଟ ହେବୁନି। ମୁସଲିମ ସମ୍ପ୍ରଦାୟର କିଛି ବ୍ୟକ୍ତିଙ୍କ ପାଇଁ ଭାଇଚାରା ନଷ୍ଟ ହେବା ସହ ସମାଜରେ ଆମେ ହେଉଛୁ ଦୋଷୀ। ଭଦ୍ରକ ଜିଲ୍ଲା ମୁସଲମାନ ସମ୍ପ୍ରଦାୟର ଅଧିବାସୀଙ୍କ ତରଫରୁ ଚାଲିଥିବା ବେଧଡ଼କ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋ ଚାଲାଣକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଗୋ ଚାଲାଣକାରୀ ଓ ଗୋ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜୀବନ ମଧ୍ୟ ଚାଲିଯାଇଛି। ପ୍ରଥମତଃ ମୁସଲମାନ ସମ୍ପ୍ରଦାୟର ଅଧିବାସୀମାନେ ଆସି ଗୋରୁ ହାଟ ବନ୍ଦ କରି ସିଲ୍ କଲେ ସମ୍ପୂର୍ଣ୍ଣ ଗୋ ଚାଲାଣ ବନ୍ଦ ହେବା ସହ ଭାଇଚାରା ବଞ୍ଚି ରହିବା କଥା କହି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ତେବେ ଆଗାମୀ ଦିନରେ ଏସବୁ ପ୍ରତି ଜିଲ୍ଲା ପ୍ରଶାସନ ତରଫରୁ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମର ଭାଇଚାରା ନଷ୍ଟ ହୋଇ ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ, ଏଥିପ୍ରତି ସରକାର ଦାୟୀ ରହିବେ ବୋଲି ମୁସଲମାନ ସମ୍ପ୍ରଦାୟର ଅଧିବାସୀମାନେ କହିଥିଲେ। ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।